ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Priya blog. ଆଜି ଆମେ ନୂଆ ଆଇଟମ୍ ବନେଇବାକୁ ଯାଉଛୁ, ରାବଡୀ ମିଲକ କେକ୍। ଖାଇବାରେ ବହୁତ ଟେଷ୍ଟି, ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ, ବନେଇବା ପାଇଁ ମଧ୍ୟ ବହୁତ ସହଜ ଏବଂ ଘରେ ଥିବା ନୀତିଦିନିଆ ଜିନିଷରେ ଆଇଟମଟି ରେଡ଼ି ହୁଏ। ଚାଲନ୍ତୁ ଦେଖିବା ବନେଇବା ପ୍ରଣାଳୀ। ପ୍ରଥମେ ଗୋଟିଏ ବଡ଼ ବାଉଲରେ ଫ୍ରେଶ୍ ଦହି ଗୋଟେ ବାଟି ନେବା। ଗୋଟିଏ ମିଡ଼ିୟମ୍ ସାଇଜ୍ ବାଟିରେ 4 ଭାଗରୁ 3 ଭାଗ ସୁଗର ପାଉଡ଼ର ନେବା। 6 ଚାମଚ କୁକିଂ ଅଏଲ୍ ନେବା। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ, ଯେଉଁଥିରେ ସ୍ମେଲ୍ ନଥିବ। ସୋରିଷ ତେଲ ୟୁଜ୍ କରିବେ ନାହିଁ। ଏହି ତିନୋଟି ସାମଗ୍ରୀକୁ ଭଲ ଭାବେ ମିଶ୍ରଣ କରିବା। ଦେଖନ୍ତୁ, ତିନୋଟି ଭଲ ଭାବେ ମିଶ୍ରଣ କରିବା ପରେ ଗୋଟିଏ ମୋଟା ସିରାପର ଆକାର ହେବ। ଭଲ କରି ମିଶ୍ରଣ କରିବା ନିହାତି ଦରକାର। ବର୍ତ୍ତମାନ ଯେଉଁ ବାଟିରେ ସୁଗର ପାଉଡ଼ର ନେଇଥିଲେ, ସେଇ ବାଟିରେ ଫୁଲ୍ ବାଟି ମଇଦା ନେବା। 1 ଟି ସ୍ପୁନ୍ ବେକିଂ ସୋଡ଼ା ନେବା। ସେଥିରେ 2 ଟି ସ୍ପୁନ୍ ବେକିଂ ପାଉଡ଼ର ନେବା। ବେକିଂ ପାଉଡ଼ର କେକ୍କୁ ଫୁଲିବାରେ ସାହାଯ୍ୟ କରେ। ଏଥିରେ ଗୋଟିଏ pinch orange food colour add କରିବା। 4 ଚାମଚ ମିଲ୍କ ପାଉଡ଼ର ଏଡ୍ କରିବା, ଏଇଟା ଅପସନାଲ୍। ବର୍ତ୍ତମାନ ଏହି ସବୁ ସାମଗ୍ରୀକୁ ଧୀରେ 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 ମିକ୍ସ କରିବା। କିଛି ସମୟ ମିଶାଇବା ପରେ ଗୋଟେ ମୋଟା ଥିକ୍ ବେଟର ପରିଣତ ହେବ। ଏଇଭଳି ବେଟରଟିକୁ ମିଶ୍ରଣ କରିବେ, ଏଥିରେ ଯେମିତିକି ବବଲ୍ସ ରହିବ ନାହିଁ। 1 ଟି ସ୍ପୁନ୍ ଲୁଣ ଆଡ଼୍ କରିବେ। ଏଥିରେ ବର୍ତ୍ତମାନ କ୍ଷୀର ମିଶାଇବା। ମୁଁ ସେଥିପାଇଁ ଗୋଟିଏ ବାଟି କ୍ଷୀର ନେଇଛି। ସବୁ ଗୁଡ଼ିକ ଏକା ସାଙ୍ଗରେ ମିଶ୍ରଣ କରିବା ନାହିଁ, ଆଗେ ଅଳ୍ପ ଅଳ୍ପ କ୍ଷୀର ମିଶାଇବା, ନଚେତ ବେଟର ପତଳା ହୋଇଯିବ।
ଆଉ ଅଳ୍ପ କ୍ଷୀର ମିଶାଇବା, ଯେହେତୁ ଆମ ବେଟରଟି ମୋଟା ଅଛି।
ଦେଖନ୍ତୁ, ବେଟରଟିକୁ ଆମକୁ ଏତିକି ଥିକ୍ କରିବାକୁ ପଡ଼ିବ, ବେଶୀ ପତଳା କିମ୍ବା ମୋଟା କରିବ ନାହିଁ। ମୁଁ ଗୋଟିଏ ବାଟି କ୍ଷୀର ନେଇଥିଲି, କିନ୍ତୁ ଆମକୁ ଅଧା ଦରକାର ପଡ଼ିଲା। ଏଥର କେକ୍ ବନେଇବା ପାଇଁ ବେଟରଟି ରେଡ଼ି ହୋଇଯାଇଛି। କେକ୍ ବନେଇବା ପାଇଁ ଗୋଟିଏ ମୋଟା ପେନ୍ ନେବା। ସେଥିରେ ଗୋଟିଏ ଚାମଚ ଅଏଲ୍ ନେଇକି ଗ୍ରୀସ୍ କରିବା। ଆପଣ ଚାହିଁଲେ ବଟର ୟୁଜ୍ କରିପାରିବେ। ପେନ୍ରେ ଅଏଲ୍ ଲଗାଇ ସାରିବା ପରେ ଗୋଟେ ବଟର ପେପର ପେନ୍ ବଟମରେ ରଖିବା ଏବଂ ବଟର ପେପର ଉପରେ ମଧ୍ୟ ଅଏଲ୍ ଲଗାଇବା। ଯଦି ଆପଣଙ୍କ ପାଖରେ ବଟର ପେପର ନଥାଏ, ତେବେ ଆପଣ ମଇଦା ପାଉଡ଼ର ପେନ୍ ବଟମରେ ପକାଇ ପାରିବେ, ଯାହାଦ୍ୱାରା କେକ୍ଟି ସହଜରେ ବାହାରି ପାରିବ। ବେଟରଟିକୁ ପେନ୍ରେ ଟ୍ରାନ୍ସଫର୍ କରିବା। ପେନ୍ରେ ବେଟର ଟ୍ରାନ୍ସଫର୍ କରିବା ପରେ ପେନ୍କୁ 5-6 ଥର ଏହିଭଳି କରିବା, ଯାହାଦ୍ୱାରା ବବଲ୍ ରହିବ ନାହିଁ। ଗୋଟିଏ ମୋଟା ତାୱାକୁ ମୁଁ 5 ମିନିଟ୍ ଆଗରୁ ଗରମ କରିକି ରଖିଛି। ଏହା ଉପରେ ପେନ୍ ରଖିକି କେକ୍କୁ ବେକ୍ କରିବା।
ପ୍ୟାନ୍କୁ ଡାଇରେକ୍ଟ ଗ୍ୟାସରେ ବସାଇବା ନାହିଁ, କାହିଁକି ନା କେକ୍ଟା ପୋଡ଼ିଯିବ। ପ୍ୟାନ୍କୁ ଲିଡ୍ ଦ୍ୱାରା କଭର୍ କରିଦେବା। କରିବା ପାଇଁ 15ରୁ 20 ମିନିଟ୍ ଆକୁ ଛାଡ଼ିଦେବା। ବର୍ତ୍ତମାନ 20 ମିନିଟ୍ ହୋଇଯାଇଛି। ଚାଲନ୍ତୁ କେକ୍ଟିକୁ ଚେକ୍ କରିବା। ଷ୍ଟିକ୍ ନେଇକି କେକ୍ ମଝିରେ ଦବାଇବା। ଯଦି ଷ୍ଟିକ୍ରେ ବେଟରଟି ନ ଲାଗେ, ତେବେ ସମ୍ପୂର୍ଣ୍ଣ ଭାବେ କେକ୍ଟି ହୋଇଯାଇଛି। ଚାଲନ୍ତୁ ସେକେଣ୍ଡ ଆଇଟମ୍ ରେଡ଼ି କରିବା, ଯାହାକି ରାବିଡ଼ି। ରାବିଡ଼ି ପାଇଁ ଗୋଟିଏ କଡ଼େଇରେ 1 ଲିଟର କ୍ଷୀର ନେଇଛି। ସେଥିରେ ଆମେ ଗୋଟେ ଛୋଟ ବାଟି ଚିନି ମିଶାଇବା।
ଏଥିରେ ଗୋଟିଏ small pinch orange food colour add କରିବା, ଯାହାଦ୍ୱାରା ରାବିଡ଼ିର କଲର୍ ଭଲ ଦେଖାଯିବ। କଲର୍ଟିକୁ ଭଲ ଭାବେ କ୍ଷୀର ସହିତ ମିକ୍ସ କରିବା। ଦେଖନ୍ତୁ, କେକ୍ଟି ଆମର ଥଣ୍ଡା ହୋଇଯାଇଛି, ପ୍ୟାନ୍ର ଚାରିପଟୁ ଛାଡ଼ି ସାରିଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିବା। ୱାଓ, ୟମି! କେକ୍ଟି ବହୁତ ଭଲ ଭାବେ ବେକ୍ ହେଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ବର୍ତ୍ତମାନ ବଟର୍ ପେପରଟିକୁ ବାହାର କରିଦେବା ଏବଂ ଅନ୍ୟ ଗୋଟେ ପ୍ଲେଟ୍କୁ ଓଲଟାଇ ନେବା। ଚାଲନ୍ତୁ ରାବିଡ଼ିଟିକୁ ଚେକ୍ କରିବା। ରାବିଡ଼ି 50% ହୋଇଗଲାଣି। ଗୋଟେ କଟା ଚାମଚ ମାଧ୍ୟମରେ କେକ୍ରେ ହୋଲ୍ କରିବା, ଯାହାଦ୍ୱାରା କି ରାବିଡ଼ିଟି ଭଲ ଭାବେ ଭିଜିଯିବ। ଦେଖନ୍ତୁ, କ୍ଷୀରରୁ କେଉଁଭଳି ମଲେଇ ବାହାରି କଢ଼େଇ ଚାରିପାଖରେ ଲାଗୁଛି। ସେଗୁଡ଼ିକୁ କ୍ଷୀର ସହିତ ମିକ୍ସ କରିବା। ଯେଉଁ ପ୍ୟାନ୍ରେ କେକ୍ କରିଥିଲେ, ସେହି ପ୍ୟାନ୍କୁ କେକ୍ଟିକୁ ଟ୍ରାନ୍ସଫର୍ କରିବା।
ରାବିଡ଼ି ଆମର ରେଡ଼ି
ରାବିଡ଼ି ହୋଇସାରିବା ପରେ ଆମେ କେକ୍ ପକାଇବା।
ଗ୍ୟାସ୍ ଷ୍ଟୋଭ୍ ବନ୍ଦ କରିବା। ଏହାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବା।
15ରୁ 20 ମିନିଟ୍ ହୋଇଗଲାଣି। ରାବିଡ଼ିଟି ଆମର ଥଣ୍ଡା ହୋଇସାରିଲାଣି। ଚାଲନ୍ତୁ ଏହାକୁ କେକ୍ ପ୍ୟାନ୍କୁ ଧୀରେ ଧୀରେ କରିକି ଟ୍ରାନ୍ସଫର୍ କରିବା। କାଜୁ, ପିସ୍ତା, ବାଦାମକୁ ମୁଁ ପତଳା ସ୍ଲାଇସ୍ରେ କାଟିଛି। ଏହାକୁ ଦେଇ କେକ୍ଟିକୁ ସଜେଇବା। ଦେଖନ୍ତୁ, କେକ୍ଟି ଆମର ବହୁତ ବ୍ୟୁଟିଫୁଲ୍ ହୋଇଛି। ମୁଁ ଟିକେ ପାଖକୁ ଆପଣଙ୍କୁ ଦେଖାଉଛି। ଏହାକୁ ଫ୍ରିଜ୍ ଭିତରେ ସେଟ୍ ହେବା ପାଇଁ 15ରୁ 20 ମିନିଟ୍ ରଖିବା। କେକ୍ଟି ଆମର ଥଣ୍ଡା ହୋଇଗଲାଣି। ଦେଖିପାରୁଥିବେ, କେକ୍ଟି ସ୍ପଞ୍ଜି ହୋଇଛି। ଚାଲନ୍ତୁ ସର୍ଭ full spongy and fluffy.
ସୋ ବ୍ୟୁଟିଫୁଲ୍,
ଘରେ ବନାନ୍ତୁ, ଫ୍ୟାମିଲି ସହ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ମୁଁ ପୁଣି ଥରେ ଆସିବି ନୂଆ ଆଇଟମ୍ ନେଇକି। ଧନ୍ୟବାଦ, ନମସ୍କାର।